ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଓଡ଼ିଆ ଗ୍ରାମାର କ୍ଲାସ୍ରେ କ'ଣ ପଢ଼ିଥିଲେ? ବାକ୍ୟର ପ୍ରକାର ଭେଦ ଯେଉଁ ଦୁଇ ପ୍ରକାର ଥିଲା, ଆମେ ସେଟା ପଢ଼ି ସାରିଛେ। ଆଜି ଆମେ କ୍ଲାସ୍ କରିବା କ'ଣ? ବାକ୍ୟ ରୂପାନ୍ତରର। ଦେଖିବା ଏବେ ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଦେଖ, ଲେଖା ହେଲା ଏଠି ବାକ୍ୟର ରୂପାନ୍ତର କାହାକୁ କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଗୋଟେ ପ୍ରକାର ବାକ୍ୟକୁ କ'ଣ ଅର୍ଥ ପରିବର୍ତ୍ତନ ହେବନି, ତାକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବା ଆମେ। ଦେଖିବା କ'ଣ ତାର ଉଦାହରଣ। ଦେଖ, ଗୋଟେ ଦେଇଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ବୁଝିଲା? ଏଇଟା ଆମର କଥାଟା ବୁଝା ପଡୁଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ବା ତାକୁ ଅଲଗା ପ୍ରକାର ଆମେ କ'ଣ ଲେଖିପାରିବା? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ବୁଝିଲା? ସ୍ୱାମୀ ଓ ସ୍ତ୍ରୀ ମାନେ କ'ଣ? ଦମ୍ପତି ଲେଖିପାରିବା ଆମେ। ଏଠାକୁ ଆସିଥିବା ଦମ୍ପତି କ'ଣ? ମୋ ସାଙ୍ଗର ଭାଇ ଓ ଭାଉଜ। ଯେଉଁ ଲେଖା ହେଇଥିଲା ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ବୁଝିଲା? ସେ ଲେଖା ହେଲା କ'ଣ? ମୋ ସାଙ୍ଗର ଭାଇ ଓ ଭାଉଜ। ବୁଝିଲା? ଗୋଟେ ପ୍ରକାର ବାକ୍ୟକୁ କ'ଣ ଅର୍ଥ ସେମ୍, କିନ୍ତୁ ଆମେ ଆଉ ସର୍ଟକଟ୍ରେ ଆକୁ କହିଲେ ବା ଅଲଗା ପ୍ରକାରରେ ପ୍ରକାଶ କଲେ ସେଇଟା ହେଲା ଆମର କ'ଣ? ବାକ୍ୟ ରୂପାନ୍ତର। ବୁଝିଲା? ଦେଖ, ବାକ୍ୟ ରୂପାନ୍ତରଟା ଆମର କ'ଣ ଦୁଇ ପ୍ରକାର ହେଇପାରିବ, ବାକ୍ୟର ଗଠନଗତ ରୂପାନ୍ତର ଆଉ ଅର୍ଥଗତ ରୂପାନ୍ତର। ବୁଝିଲା? ଫାଷ୍ଟ ଦେଖିବା କ'ଣ ଆମେ ବାକ୍ୟର ଗଠନଗତ ରୂପାନ୍ତର। ଦେଖ, ଏଠି ପ୍ରଥମ ବାକ୍ୟରେ ଦେଲା ହରି ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କ'ଣ ରହିଛି? ଗୋଟେ ସରଳ ବାକ୍ୟ ରହିଛି। ବୁଝିଲା? ହରି ନାଚିବାରୁ ସୁନାମ ଅର୍ଜନ କରିଛି। ଦେଖ, ସେକେଣ୍ଡ ବାକ୍ୟରେ ଲେଖିଲା, ସେକେଣ୍ଡ ଏଇ ଯେଉଁ ସରଳ ବାକ୍ୟଟାକୁ ଆମେ ଯୌଗିକ ବାକ୍ୟରେ ପ୍ରକାଶ କଲେ କ'ଣ ଲେଖା ହବ? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଯୌଗିକ ବାକ୍ୟ କ'ଣ? ଓ ଏଠି ବ୍ୟବହାର ହେଲା, ସେଥିଲାଗି ଏଇଟା କ'ଣ ହେଲା? ଯୌଗିକ ବାକ୍ୟ। ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରିଛି। ତୃତୀୟରେ ଦେଖ, ସେଇ ହରି ନାଚିବାରୁ ସୁନାମ ଅର୍ଜନ କରିଛି ଯେଉଁ ବାକ୍ୟଟା, ସେଇଟାକୁ ଆମେ ଜଟିଳ ବାକ୍ୟରେ ପ୍ରକାଶ କଲେ କ'ଣ ହବ? ଯଦି ହରି ଭଲ ନାଚିବ, ସରି, ଏଠି ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ବୁଝିଲା? ଏଇଟା କ'ଣ? ତେବେ ୟୁଜ୍ ହେଲା ଏଠି ବାକ୍ୟରେ, ତେଣୁ ଏଇଟା କ'ଣ ହେଲା? ଜଟିଳ ବାକ୍ୟରେ ପରିଣତ ହେଲା। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ବୁଝିଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ 2। ଏଇଟା ରହିଲା କ'ଣ? ଏକ୍ଜାମ୍ପଲ 1, ଉଦାହରଣ 1। ବୁଝିଲା? ଏକ୍ଜାମ୍ପଲ 2 ଦେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ସରଳ ବାକ୍ୟରେ ଦେଲା, ଗୋଟେ ସମାପିକା କ୍ରିୟା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଏଇ ବାକ୍ୟଟାକୁ କ'ଣ ଯୌଗିକ ବାକ୍ୟରେ ପ୍ରକାଶ କଲେ କ'ଣ ହବ? ଦେଖ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଓ ଏଠି ବ୍ୟବହାର ହେଲା, ସେଥିଲାଗି ଏଇଟା କ'ଣ ହେଲା? ଯୌଗିକ ବାକ୍ୟ ହେଲା। ଯୌଗିକ ବାକ୍ୟରେ ଓ ବ୍ୟବହାର ହେଲେ ଆମେ ଜାଣିବା ଓ ଏବଂ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଗଲା ସେକେଣ୍ଡ ବାକ୍ୟରେ ପ୍ରକାଶ କଲେ। ଏବେ ଦେଖିବା ଥାର୍ଡଟା ଦେଖିବା, ଜଟିଳ ବାକ୍ୟରେ ପ୍ରକାଶ କରିବା ସେ ବାକ୍ୟଟାକୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତେବେ ବ୍ୟବହାର ହେଲା। ବୁଝିଲା? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଦେଖ, ଗୋଟିଏ ପ୍ରକାର ବାକ୍ୟ, କିନ୍ତୁ ଆମେ ୟାକୁ କ'ଣ ତିନି ପ୍ରକାରର କହିଲେ, ଯାହାର କି ଅର୍ଥ ସେମ୍ ଅଛି। ଜେଜେ ଆସିବେ ଆମେ ଖୁସି ହେବୁ। ଏଟାର ଏଇ ଯୋଉ ତିନିଟାଙ୍କ ବାକ୍ୟ ଦେଲା ଏଠି, ତିନିଟାଙ୍କ ବାକ୍ୟର ଅର୍ଥ ହେଉଛି ଗୋଟିଏ, ଯେ ଜେଜେ ଆସିଲେ ଆମେ ଖୁସି ହେବୁ। ବୁଝିଲା? ଏଠି ବି ଦେଲା ଯୋଉ ଦେଖ, ଫାଷ୍ଟ ଯୋଉ ଏକ୍ଜାମ୍ପଲଟା ଦେଲା, ହରି ନାଚିବାରୁ ସୁନାମ ଅର୍ଜନ କରିଛି, ଏ ତିନିଟାଙ୍କ ସେମ୍ ଅର୍ଥ, କିନ୍ତୁ ଅଲଗା ଅଲଗା ବାକ୍ୟରେ ଆମେ ଆକୁ କ'ଣ ପ୍ରକାଶ କରିଛେ। ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ସେକେଣ୍ଡଟାରେ ବି ରହିଲା ସେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଗୋଟେ କ'ଣ ରହିଲା? ଜଟିଳ ବାକ୍ୟ। ଆଚ୍ଛା, ବର୍ତ୍ତମାନ ସରିଲା ଆମର ବାକ୍ୟର ଗଠନାଗତ ରୂପାନ୍ତର ବା ବାକ୍ୟର ଗଠନଗତ ରୂପାନ୍ତର। ଆମେ ଏବେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ବୁଝିଲା? ଅର୍ଥଗତ ରୂପାନ୍ତରରେ ଆମେ କେତେ ପ୍ରକାର ନେବା ତାକୁ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଆଉ ବିସ୍ମୟ ସୂଚକ। ବାକ୍ୟର ଅର୍ଥଗତ ପ୍ରକାରଭେଦ ଯୋଉଟା ଆମେ ପଢିଥିଲେ। ଦେଖ, ଫାଷ୍ଟ ଆମେ ନେବା କ'ଣ? ବିବୃତି ସୂଚକ ବାକ୍ୟ। ବୁଝିଲା? ବିବୃତି ସୂଚକ ବାକ୍ୟରେ କ'ଣ ଗୋଟେ ଷ୍ଟେଟମେଣ୍ଟ ଦେବ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ବୁଝିଲା? ଏଇଟା କ'ଣ ଗୋଟେ ଷ୍ଟେଟମେଣ୍ଟ ରହିଲା ନା ନାହିଁ? ଏଇଟା ଗୋଟେ ବିବୃତି ରହିଲା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଆକୁ କ'ଣ ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଆଉ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ଦେଖ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏଇଟା କ'ଣ ହେଲା? ପ୍ରଶ୍ନ ଆଜି ରହିଲା, ପ୍ରଶ୍ନ ସୂଚକ ବାକ୍ୟ। ବୁଝିଲା? ଗୋଟେ ଷ୍ଟେଟମେଣ୍ଟ, ସେମ୍ ଜିନିଷ, ଏ ଷ୍ଟେଟମେଣ୍ଟ ଯୋଉ ଯାହାର ଅର୍ଥ ଯାହା, ଏଇଟା ପ୍ରଶ୍ନ ସୂଚକ ଯୋଉ ହେଲା ତାର ଅର୍ଥ ମଧ୍ୟ ସେୟା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, କିନ୍ତୁ ତାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ଯେତେବେଳେ କରୁଛେ ଚେଞ୍ଜ ହେଉଛି। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ସେଟା ହେଲା ପ୍ରଶ୍ନ ସୂଚକ। ତ ଆମେ ସେ ବାକ୍ୟଟାକୁ ଚେଞ୍ଜ କଲେ। ଏବେ ଦେଖ ନାସ୍ତି ସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ବୁଝିଲା? ମାନେ ନାହାନ୍ତି ମାନେ କ'ଣ? ସେ ଜଣେ ସଚ୍ଚା ଦେଶ ସେବକ। ତ ଏଇଟା ହେଲା କ'ଣ? ନାସ୍ତି ସୂଚକ। 3 ନମ୍ବରଟା ଦେଖ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଆଶ୍ଚର୍ଯ୍ୟ, ବିସ୍ମୟ ସୂଚକ ଚିହ୍ନ। ବୁଝି ହେଉଛି? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ ମାନେ କ'ଣ? ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ତ ଏଇ ଷ୍ଟେଟମେଣ୍ଟଟାକୁ ଆମେ ତିନି ପ୍ରକାର ପରିଣତ କରିପାରିଲେ, ପ୍ରଶ୍ନ ସୂଚକ କରିପାରିଲେ, ନାସ୍ତି ସୂଚକ କରିପାରିଲେ ଆଉ ବିସ୍ମୟ ସୂଚକ କରିପାରିଲେ। ବର୍ତ୍ତମାନ ଦେଖ, ଫାର୍ଷ୍ଟ ସରିଲା ଆମର ବିବୃତି ସୂଚକ ବାକ୍ୟ। ଏବେ ନେକ୍ସଟ ଦେଖିବା କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ପ୍ରଶ୍ନ ସୂଚକ ବାକ୍ୟ କ'ଣ ରହିଲା? ପ୍ରଥମେ ପ୍ରଶ୍ନଟା ରହିଲା, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ରହିଲା ପ୍ରଥମେ ପ୍ରଶ୍ନ ଗୋଟେ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, କ୍ୱେଶ୍ଚନ ମାର୍କ ରହିଛି। ଏଇଟା ରହିଲା ପ୍ରଶ୍ନ ସୂଚକ ବାକ୍ୟ। ଆକୁ ଆମେ କ'ଣ କରିବା? ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ, ତିନି ପ୍ରକାର ବାକ୍ୟରେ ପରିଣତ କରିବା। ଦେଖ, ନାସ୍ତି ସୂଚକ ଫାଷ୍ଟ ହେଲା। ନାସ୍ତି ସୂଚକ ବାକ୍ୟରେ କ'ଣ ପରିଣତ କରି ଲେଖିଲେ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବୁଝିପାରୁଛ ନା ନାହିଁ? ସେମ୍ ଜିନିଷ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ତାର ଅର୍ଥ କ'ଣ? ବିଜୁ ବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ଆମେ ଯେତେବେଳେ ନାସ୍ତି ସୂଚକ କରିବା, ତାକୁ କ'ଣ ନାହିଁ ୟୁଜ୍ ହେବ ଆମର? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବୁଝିହେଉଛି? ଆଚ୍ଛା, ତାପରେ ଦେଖ ବିବୃତି ସୂଚକ। ବିବୃତି ଦେବା, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଯେଉଁ ପ୍ରଶ୍ନ ସୂଚକ ଆମେ କରିଛେ ବାକ୍ୟଟାକୁ, ତାକୁ ଆମେ ଗୋଟେ ଷ୍ଟେଟମେଣ୍ଟରେ ବଦଳେଇବା। ବିଜୁ ବାବୁଙ୍କୁ ଓଡ଼ିଶାରେ, ଏଠି ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଗୋଟେ ଷ୍ଟେଟମେଣ୍ଟ ହେଇଗଲା। ସେଟା କିଏ ନ ଜାଣେ ପ୍ରଶ୍ନ ହେଇଗଲା। ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଇଟା କ'ଣ? ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ଆଶ୍ଚର୍ଯ୍ୟ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଇଟା ଆମେ ବିସ୍ମୟ ସୂଚକ ବାକ୍ୟ ଭାବେ ପ୍ରକାଶ କଲେ। କିନ୍ତୁ ଅର୍ଥ ସେମ୍, ଅର୍ଥ ଗୋଟିଏ ଯେ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବୁଝିହେଲା? ଯଦି ଆମେ ଏଇ ଜିନିଷଟା ଦେବା, 2 ନମ୍ବରଟାକୁ ବିବୃତି ସୂଚକ ଦେବା, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତ ତାକୁ ଯେତେବେଳେ ଆମେ କନଭର୍ଟ କରିବା ନାସ୍ତି ସୂଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକକୁ, ଏଇ ଆନ୍ସର ଗୁଡ଼ା ସବୁ ଆସିବ। ନାସ୍ତି ସୂଚକ ବାକ୍ୟରେ କ'ଣ ଆସିବ? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏଇ କୋଶ୍ଚିନ୍ଟା ଧରାଯାଉ, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ସୂଚକ ବାକ୍ୟଟା ଦେଲା, କହିଲା ପ୍ରଶ୍ନ ସୂଚକ ବାକ୍ୟରେ ତାକୁ ପରିଣତ କର, ତାହେଲେ କ'ଣ ଲେଖା ହେବ? ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଲା ତାର କ'ଣ? କ୍ୱେଶ୍ଚିନ୍ ମାର୍କ ବା ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ସରିଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ଏବେ ନେକ୍ସଟ ଦେଖିବା କ'ଣ? ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଏଇଟା କ'ଣ? ନାହିଁ ରହିଲା ଗୋଟେ ନାସ୍ତି ସୂଚକ ବାକ୍ୟ। ଆମେ କହୁଛେ ଯେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ତାକୁ ଆମେ ପରିଣତ କରିବା କୋଉଥିରେ? ବିବୃତି ସୂଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକ ବାକ୍ୟରେ। ବୁଝି ହେଉଛି? ଦେଖ, ବିବୃତି ସୂଚକ ଏଇଟା ଯେହେତୁ ଆମେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏଇଟା କ'ଣ? ନାସ୍ତି ସୂଚକ ବାକ୍ୟଟା। ଆକୁ ଆମେ ଗୋଟେ ଷ୍ଟେଟମେଣ୍ଟରେ ପରିଣତ କରିବା। ଷ୍ଟେଟମେଣ୍ଟରେ ପରିଣତ କଲେ କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଗୋଟେ କଥାଟା ମୁଁ କହୁଛି, ଗୋଟେ ଷ୍ଟେଟମେଣ୍ଟ, ମୋର ଗୋଟେ ମତ ରଖିଲି ମୁଁ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ତ ଏଇଟା ହେଲା କ'ଣ? ବିବୃତି ସୂଚକ ବାକ୍ୟ। ସେକେଣ୍ଡଟା ଦେଖ, ପ୍ରଶ୍ନ ସୂଚକ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ବୁଝିଲା? ତାର ଅର୍ଥ କ'ଣ? ଅର୍ଥ ଗୋଟିଏ ହିଁ ରହୁଛି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁର ଅର୍ଥ କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯିବା କଥା ନୁହେଁ। ତ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଏଇଟା ହେଲା କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ତୃତୀୟଟା କ'ଣ ରହିଲା ଦେଖ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ମାନେ ଜଣେ ଆଶ୍ଚର୍ଯ୍ୟ ହେଇ କହୁଛି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇଟା କ'ଣ ହେଲା? ବିସ୍ମୟ ସୂଚକ ବାକ୍ୟ। ବୁଝିଲା? ନାସ୍ତି ସୂଚକକୁ ପରିଣତ କଲେ ଆମେ କୋଉଥିରେ? ବିବୃତି ସୂଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକ। ଯଦି ବିସ୍ମୟ ସୂଚକଟା ଦେଇଥାନ୍ତା, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ବାକ୍ୟଟା ଦେଇଛି, ଆକୁ କହିଥାନ୍ତା ତମେ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କର, ତାହେଲେ କ'ଣ ହେଇଥାନ୍ତା ଆମର? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ କ୍ୱେଶ୍ଚନ ମାର୍କ, ଏଇଟା ହେଲା ଆମର ଆନ୍ସର। ବୁଝିଲା? ଯଦି ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ କ୍ୱେଶ୍ଚନ ମାର୍କ ଦେଇ କହିଥାନ୍ତା ତମେ ଆକୁ ବିବୃତି ସୂଚକ ବାକ୍ୟରେ ପରିଣତ କର, ତାହେଲେ କ'ଣ ହବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ବୁଝିଲା କି? ନାସ୍ତି ସୂଚକ ବାକ୍ୟରେ ଯଦି ପରିଣତ କରିବାକୁ ଦେଇଥାନ୍ତା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ନହେଲେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ନୁହେଁ। ବୁଝିଲା? ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ ନା ନାହିଁ? ନେକ୍ସଟ ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବୁଝିଲା? ବିସ୍ମୟ ସୂଚକ ବାକ୍ୟକୁ କ'ଣ ଆମେ ପରିଣତ କରିବା ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକରେ। ଦେଖ, ବିସ୍ମୟ ସୂଚକ ବାକ୍ୟ ଗୋଟେ ରହିଲା, ଲଙ୍କାରେ ପୁଣି ହରିଶବ୍ଦ, ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ଆକୁ ଆମେ ବିବୃତି ଷ୍ଟେଟମେଣ୍ଟ ଦେବା କ'ଣ? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ବୁଝିଲା? ଏଇଟା ହେଲା କ'ଣ? ବିବୃତି ସୂଚକ ବାକ୍ୟରେ ପରିଣତ କଲେ। ସେକେଣ୍ଡଟା ହେଉଛି କ'ଣ? ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଏଇଟା କ୍ୱେଶ୍ଚନ ମାର୍କ ରହିଲା, ପ୍ରଶ୍ନ ସୂଚକ ବାକ୍ୟ ହେଲା। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏଇଟା କ'ଣ ରହିଲା? ନାସ୍ତି ସୂଚକ ବାକ୍ୟ।
କିନ୍ତୁ ଅର୍ଥ କ'ଣ? ସବୁର ଅର୍ଥ ହେଉଛି ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନାହିଁ। ବୁଝି ହେଉଛି? ତେଣୁ ସେଇ ଜିନିଷଟାକୁ ଆମେ ସବୁ ୱେରେ କହିଲେ ବା ବିସ୍ମୟ ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ ଆଉ ନାସ୍ତି ସୂଚକରେ ଆମେ ପରିବର୍ତ୍ତନ କରି କହିଲେ। ବୁଝିହେଲା ବାକ୍ୟ ରୂପାନ୍ତର? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ? ବାଚ୍ୟଗତ ରୂପାନ୍ତରୀକରଣ। ବୁଝିହେଉଛି? ବାଚ୍ୟଗତ ରୂପାନ୍ତରୀକରଣ କ'ଣ? କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ବାଚ୍ୟଗତ ରୂପାନ୍ତରୀକରଣ। ବୁଝିହେଉଛି? ଯଥା ଗୋଟେ ଏକ୍ଜାମ୍ପଲ ଦେଖ, ଝରକା ଖୋଲ। ବୁଝିଲା? ଜଣକୁ କୁହାହେଲା ଝରକା ଖୋଲ। ସେଇ ଜିନିଷଟାକୁ ଆମେ ଆଉ ଗୋଟେ କ'ଣ ବାଚ୍ୟ ପରିବର୍ତ୍ତନ କରି କ'ଣ କହିଲେ? ଝରକା ଖୋଲା ହେଉ କି। ଅର୍ଥ ଗୋଟିଏ ଯେ ଝରକା ଖୋଲା ହେବା ଦରକାର ଆମର। ଝରକା ଖୋଲ, ଝରକା ଖୋଲା ହେଉ ମାନେ କ'ଣ? ଝରକା ଖୋଲିବାକୁ ଆମେ କହୁଛେ। ବୁଝିହେଉଛି? ସେକେଣ୍ଡଟା ଦେଖ, ବିଜୟ କଲିକତା ଯିବ, ବିଜୟର କଲିକତା ଯିବା ହେବ। ବୁଝି ହେଉଛି ନା ନାହିଁ? ବାଚ୍ୟରେ ପରିବର୍ତ୍ତନ ହେଉଛି। ବିଜୟ କଲିକତା ଯିବ ଯାହା, ବିଜୟର କଲିକତା ଯିବା ହେବ ସେଇଆ, କିନ୍ତୁ ଆମେ କ'ଣ କଥାଟାକୁ ଅଲଗା ୱେରେ ବା ବାଚ୍ୟ ପରିବର୍ତ୍ତନ କରି କହୁଛେ। ବୁଝିଲା? ଥାର୍ଡଟା ଦେଖ, ତନୁଜା ନାଚୁ, ତନୁଜାର ନାଚ ହେଉ। ବୁଝି ହେଉଛି? ତନୁଜା ନାଚୁ, ତନୁଜାର ନାଚ ହେଉ ମାନେ ଅର୍ଥ ଏକା, ତନୁଜା ନାଚିବା ଦରକାର। କିନ୍ତୁ ଦି ପ୍ରକାର ଆମେ ତାକୁ କହୁଛେ ବାଚ୍ୟ ପରିବର୍ତ୍ତନ କରି। ଗୋଟେରେ କ'ଣ କହୁଛେ? ତନୁଜା ନାଚୁ, ଆଉ ଗୋଟେ ତନୁଜାର ନାଚ ହେଉ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ ବି ଧରାଯାଉ, ତମେ ଦେଖିବ ବହିରେ ଅଛି, ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି। ମାନେ କ'ଣ? ଏକା କଥା, ମା ରାନ୍ଧୁଛନ୍ତି ଯାହା, ମାଙ୍କର ରନ୍ଧା ଚାଲିଛି ସେଇଆ, କିନ୍ତୁ ଆମେ ତାକୁ ଅଲଗା ଅଲଗା ପ୍ରକାରରେ ପ୍ରକାଶ କରୁଛେ। ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି। ବା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ବୁଝି ହେଉଛି? ଦୁଇଟାଙ୍କର ଅର୍ଥ ସେମ୍ ଯେ ରାଧାଶ୍ୟାମ ଭଲ ଭାଷଣ ଦିଅନ୍ତି। ବୁଝିଲା? ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ ଯାହା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ପୁରା ସେମ୍ ଜିନିଷ। ବୁଝିଲା? ଆଚ୍ଛା, ଆମର କ'ଣ ବାକ୍ୟ ରୂପାନ୍ତରୀକରଣ ସରିଲା। ଆମେ ନେକ୍ସଟ କ୍ଲାସରେ କ'ଣ ପଢ଼ିବା? ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କ'ଣ? ବହୁତ ଜିନିଷ ଅଛି, ସନ୍ଧି ଦ୍ୱାରା, ସମାସ ଦ୍ୱାରା। ଆମେ ନେକ୍ସଟ କ୍ଲାସରେ ସେଇଟା ଦେଖି। ଯଦି ୟା ଭିତରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନରେ ଗ୍ରୁପର ଲିଙ୍କ ଅଛି, ସେ ଗ୍ରୁପରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ସବୁ ଯାକ ଡାଉଟ୍ କ୍ଲିୟର କରି ଆମେ ନେକ୍ସଟ କ୍ଲାସ୍ ବାକ୍ୟ ସଂକ୍ଷେପଣ ଆଉ ତାପରେ ନତ୍ୱ ବିଧି ଆଉ ସତ୍ୱ ବିଧି ଆଲୋଚନା କରିବା। Thank you.